ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଆମେ OSSC and OSSSର କିଛି ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଜଷ୍ଟ ଲାଇକ୍ ଆମେ କହିପାରିବା OSSSC ହେଲା, OSSC, OSFE, RI, ARI, ଅମିନ, OSF and constable ଲେବୁଲ୍ର ଯେତେ ବି ସବୁ ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ ପାଇଁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି? ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଆମେ ଯାଇକି 1000 କମ୍ପ୍ୟୁଟର କୋଶ୍ଚିନ୍ର ଗୋଟେ ସିରିଜ୍ ଚଲେଇଛୁ, ଯେଉଁଟାକି ଆପଣମାନଙ୍କୁ ଆମେ ପାର୍ଟ ୱାଇଜ୍ ପ୍ରୋଭାଇଡ଼ କରୁଛୁ। ଅଲରେଡ଼ି ମୁଁ ଆପଣମାନଙ୍କୁ ସାତ ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛି। ଆଜି ଆମେ ପାର୍ଟ ନମ୍ବର 8 ଡିସ୍କସନ୍ କରିବା। ଏଇ ପାର୍ଟ ନମ୍ବର 8ରେ କ'ଣ ଅଛି ନା ପାୱାର ପଏଣ୍ଟ। ପାୱାର ପଏଣ୍ଟର ଯେତେ ବି ସବୁ ସର୍ଟକଟ୍ କି ରହୁଛି, ସେଇ ସର୍ଟକଟ୍ କି ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତ ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଗୋଟିଏରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର PDFଟି ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ତ ଦେଖନ୍ତୁ, ଏଇ ଯେଉଁ 1000 କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ ନା, ବା ଏଇ ଯେଉଁ ସିରିଜ୍ ଚାଲିଛି, ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କାହିଁକି ନା ଆମର ଯେଉଁ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ହୋଇସାରିଛି ନା, OSSSର RI, ARI, ଅମିନ ଆଉ କନଷ୍ଟେବଲ ଯେମିତିକି ରହୁଛି OISF, district constable ହେଲା, ଟ୍ରାଫିକ୍ କନଷ୍ଟେବଲ ହେଲା, ଏକ୍ସାଇଜ୍ କନଷ୍ଟେବଲ ହେଲା, ଏଇସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର କମ୍ପ୍ୟୁଟର କୋଶ୍ଚିନ୍କୁ ଆମେ କମ୍ପାରିଜନ୍ କରିଛୁ ଏବଂ ଦେଖିଛୁ କି କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଏବଂ ସେଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି? ଆପଣମାନେ ବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍କୁ ଆରମ୍ଭ କରିବା। ତ ସାଙ୍ଗମାନେ ଦେଖନ୍ତୁ, କିଛି ପିଲା କମେଣ୍ଟ କରିଥିଲେ କି ଟପିକ୍ ୱାଇଜ୍ ଭିଡ଼ିଓ ଦେବାକୁ। ଠିକ୍ ଅଛି? ତ ମୁଁ କ'ଣ କରିଥିଲି ନା ଟପିକ୍ ୱାଇଜ୍ ବି ଆପଣଙ୍କୁ ପ୍ରୋଭାଇଡ଼ କରିଛି ସର୍ଟକଟ୍ କି ଯେ କି କହିପାରିବା ଆମର ଯେମିତିକି ୱିଣ୍ଡୋର 20ଟି କୋଶ୍ଚିନ୍ ପ୍ରୋଭାଇଡ଼ କଲି, MS ୱାର୍ଡ଼ର 50ଟି କୋଶ୍ଚିନ୍ ପ୍ରୋଭାଇଡ଼ କଲି, MS ଏକ୍ସେଲର 33ଟି କୋଶ୍ଚିନ୍ ପ୍ରୋଭାଇଡ଼ କରିଛି। ଆଜି ଆମେ MS power pointer 23ଟି କୋଶ୍ଚିନ୍ ପ୍ରୋଭାଇଡ଼ କରିବା। ପୁରା ଆପଣମାନେ ଏତିକି କମ୍ପ୍ଲିଟ୍ କରିଦିଅନ୍ତୁ ନା, ଜାଣିବେ କି ଆପଣମାନଙ୍କର ସର୍ଟକଟ୍ କି ପ୍ରାୟ 90% କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି? ତ ଚାଲନ୍ତୁ, ଆଜି ଆମେ MS power point ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ, Which of the following shortcut key is used to start slide show? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି ପାୱାର ପଏଣ୍ଟ କଥା ମୁଁ ଆପଣଙ୍କୁ କହୁଛି। ଠିକ୍ ଅଛି? କ୍ୱେଶ୍ଚିନ୍ଟି କହୁଛି କି ସ୍ଲାଇଡ୍ ଶୋକୁ ଯେ କି ଆରମ୍ଭ କରିବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ କରିପାରିବା? କୁହନ୍ତୁ, ସ୍ଲାଇଡ୍ ଶୋକୁ କେମିତି ଆରମ୍ଭ କରିବା? ନା କହିବେ କି ଅପସନ୍ ସି, F5। F5ଟା ଗୋଟେ କ'ଣ ନା କହିବେ କି ଇଏ ହେଉଛି ଗୋଟିଏ ଫଙ୍କସନ୍ କି। ଠିକ୍ ଅଛି? ମୁଁ ଆପଣଙ୍କୁ ଅଲରେଡ଼ି ଫାଷ୍ଟରୁ କହିଛି, ଆମର ଯେ କି ଫଙ୍କସନ୍ କି ଟୋଟାଲ୍ କେତୋଟି ଅଛି ନା 12ଟି ଫଙ୍କସନ୍ କି ଅଛି। F1ରୁ ଆରମ୍ଭ କରିକିନି F12 ପର୍ଯ୍ୟନ୍ତ 12ଟି ଫଙ୍କସନ୍ କି। ଠିକ୍ ଅଛି? ଏଇ F5 function କି ମାଧ୍ୟମରେ ଆମେ କ'ଣ କରିଥାଉ ନା ଷ୍ଟାର୍ଟ, ଆରମ୍ଭ କରିଥାଉ କ'ଣ ନା ସ୍ଲାଇଡ୍ ଶୋ। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ। Which key is used to start the presentation from the beginning? ତ ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କ'ଣ କହିଛି ନା କେଉଁ କି ମାଧ୍ୟମରେ ବା କେଉଁ ଫଙ୍କସନ୍ କି ମାଧ୍ୟମରେ ଆମେ କ'ଣ କରିପାରିବା ନା ପ୍ରେଜେଣ୍ଟେସନ୍, ଗୋଟିଏ ପ୍ରେଜେଣ୍ଟେସନ୍ର ବିଗିନିଂକୁ ଆସିପାରିବା। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 2 ନା option A, F5। F5 function key ମାଧ୍ୟମରେ ଆମେ ଯାଇକି କରିପାରିବା। କ୍ଲିଅର? ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 3, Which of the following shortcut key is used to start a presentation from the current slide? ତ ଭଲ କ୍ୱେଶ୍ଚିନ୍ଟି ସାଙ୍ଗମାନେ। କ୍ୱେଶ୍ଚିନ୍ଟି ଦେଖନ୍ତୁ, ଏଠି କ'ଣ କହୁଛି ନା କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ କ'ଣ କରିପାରିବା ନା ଆମର କରେଣ୍ଟ ସ୍ଲାଇଡ୍ରେ ପ୍ରେଜେଣ୍ଟେସନ୍କୁ ଆରମ୍ଭ କରିପାରିବା। କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 3 ନା option C, Shift plus F5। Shift plus F5 ବ୍ୟବହାର କରିକି ଆମେ କରିପାରିବା କରେଣ୍ଟ ସ୍ଲାଇଡ୍ରେ ପ୍ରେଜେଣ୍ଟେସନ୍କୁ ଆରମ୍ଭ। କ୍ଲିଅର? ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 4, Which of the following shortcut key is used to stop the slide show? ତ ଦେଖନ୍ତୁ, ଏଇ ଯେଉଁ ସ୍ଲାଇଡ୍ ଶୋ ରହୁଛି, ଏଇ ସ୍ଲାଇଡ୍ ଶୋକୁ କ'ଣ କରିବା ନା ଷ୍ଟପ୍, ବନ୍ଦ କରିବାକୁ ହେଲେ କେଉଁ ସର୍ଟକଟ୍ କିର ଆମେ ବ୍ୟବହାର କରିବା? କ'ଣ କହିବେ କ୍ୱେଶ୍ଚିନ୍ ନମ୍ବର 4 ନା ଅପସନ୍ ଡି, ଏସ୍କେପ୍ କି। ଠିକ୍ ଅଛି? ଏସ୍କେପ୍ କି ମାଧ୍ୟମରେ ଆମେ କହିପାରିବା ସ୍ଲାଇଡ୍ ଶୋକୁ ଆମେ ବନ୍ଦ କରିପାରିବା। କ୍ଲିଅର? ତ ସାଙ୍ଗମାନେ, ଏଇ ଯେଉଁ ଆମର ଯେଉଁ ପାୱାର ପଏଣ୍ଟ ଉପରେ ମୁଁ ଆପଣଙ୍କୁ କୋଶ୍ଚିନ୍ ବର୍ତ୍ତମାନ ପ୍ରୋଭାଇଡ଼ କରୁଛି, ଇଏ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣମାନେ ଚାହିଁଲେ ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପରକୁ ଡାଉନଲୋଡ଼ କରିକି ଚେକ୍ କରିପାରିବେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା। ଆଉ ଆପଣମାନେ ଜାଣିବା ବି ନିହାତି ଦରକାର, କାହିଁକି ନା ଆମେ ଆପଣଙ୍କୁ କେଉଁ ଟାଇପ୍ର କୋଶ୍ଚିନ୍ ପ୍ରୋଭାଇଡ଼ କରୁଛୁ ଏବଂ ଏକ୍ଜାମ୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଥରେ ଦେଖି ରଖନ୍ତୁ। ତାପରେ ହିଁ ଆପଣଙ୍କର ବିଶ୍ୱାସ ହେଇଯିବ କୋଶ୍ଚିନ୍ କେତେ ଇମ୍ପୋର୍ଟାଣ୍ଟ ରହୁଛି। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। Which of the following shortcut key is used to center align text in a slide? ତ ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି କୌଣସି ସ୍ଲାଇଡ୍ ଭାବି ନିଅନ୍ତୁ ଲେଫ୍ଟ ସାଇଡ଼୍ରେ ଅଛି ବା କହିପାରିବା ରାଇଟ୍ ସାଇଡ଼୍ରେ ଅଛି। ଏଇ ଲେଫ୍ଟ ସାଇଡ଼୍ରୁ ବା ରାଇଟ୍ ସାଇଡ଼୍ରୁ ଆମକୁ ସେଣ୍ଟରକୁ ଆଣିବାର ଅଛି, ସେଣ୍ଟରକୁ, ଠିକ୍ ଅଛି? ତାହେଲେ ଆମେ କେଉଁ ସର୍ଟକଟ୍ କି ମାଧ୍ୟମରେ ଆଣିପାରିବା? କରେକ୍ଟ ଆନ୍ସର୍ କ'ଣ ହେବ ନା option B, Control plus E। Control plus E ମାଧ୍ୟମରେ ଆମେ କହିପାରିବା କୌଣସି ସ୍ଲାଇଡ଼୍କୁ ରାଇଟ୍ ସାଇଡ଼୍ରୁ ହେଲା ବା ଲେଫ୍ଟ ସାଇଡ଼୍ରୁ ହେଲା, ଦୁଇଟି ସାଇଡ଼୍ରୁ ଆମେ ସେଣ୍ଟରକୁ ଆଣିପାରିବା। କେଉଁ କି ମାଧ୍ୟମରେ ନା କଣ୍ଟ୍ରୋଲ ପ୍ଲସ୍ ଇ କି ମାଧ୍ୟମରେ। କ୍ଲିଅର? ତ ଦେଖନ୍ତୁ, question number 6। Which of the following commands is used to bring the user directly to the first slide of the PPT? ତ ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି। ଭାବି ନିଅନ୍ତୁ ଆପଣମାନେ ପିପିଟିର ଯେକୌଣସି ଗୋଟିଏ ସ୍ଲାଇଡ଼୍ରେ ଅଛନ୍ତି, ଠିକ୍ ଅଛି? ପିପିଟିର ଯେକୌଣସି ଗୋଟିଏ ସ୍ଲାଇଡ଼୍ରେ ଅଛନ୍ତି। ତ ଆପଣମାନଙ୍କୁ ପିପିଟିର ଫାର୍ଷ୍ଟ ସ୍ଲାଇଡ଼୍କୁ ଆସିବାକୁ ହେଲେ ତ କେଉଁ କି ମାଧ୍ୟମରେ ଆପଣମାନେ ଡାଇରେକ୍ଟଲି ପିପିଟିର ଫାର୍ଷ୍ଟ ପ୍ରଥମ ସ୍ଲାଇଡ଼୍କୁ ଆସିପାରିବେ? କ'ଣ କରିବେ ନା option B, Control plus Home key। Control plus Home key ମାଧ୍ୟମରେ ଆପଣମାନେ ଯେଉଁ ପିପିଟିର ଯେଉଁ ସ୍ଲାଇଡ଼୍ରେ ଥାଆନ୍ତୁ ନା କାହିଁକି, ଏଇ କି ପ୍ରେସ୍ କରିବେ ମାନେ ଆପଣମାନେ ଡାଇରେକ୍ଟଲି ପିପିଟିର ପ୍ରଥମ ସ୍ଲାଇଡ଼୍ ବା ଫାର୍ଷ୍ଟ ସ୍ଲାଇଡ଼୍କୁ ଆସିପାରିବେ। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। ଠିକ୍ ସେମିତି ତାର ଅପୋଜିଟ୍ କ୍ୱେଶ୍ଚିନ୍ ପଚାରିଲା। Which of the following commands is used to bring the user directly to the last slide of the PPT? ପିପିଟିର ଆପଣମାନେ ଯେକୌଣସି ସ୍ଲାଇଡ଼୍ରେ ଥାଆନ୍ତୁ ନା କାହିଁକି, ଆପଣଙ୍କୁ ପିପିଟିର ଲାଷ୍ଟ ସ୍ଲାଇଡ଼୍କୁ ଯିବାର ଅଛି, ତ କେଉଁ କି ମାଧ୍ୟମରେ ଆପଣମାନେ ଯାଇପାରିବେ? କ୍ୱେଶ୍ଚିନ୍ ନମ୍ବର 7 ନା କହିବେ କି option C, Control plus End key। Control plus End key ମାଧ୍ୟମରେ ଆପଣମାନେ ଡାଇରେକ୍ଟ ପିପିଟିର ଲାଷ୍ଟ ସ୍ଲାଇଡ଼୍କୁ ଯାଇପାରିବେ। ଟିକେ ପୂର୍ବରୁ କହିକି ଆଇଲି, ଫାର୍ଷ୍ଟ ସ୍ଲାଇଡ଼୍କୁ ଯିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା କଣ୍ଟ୍ରୋଲ, ନୋଟ୍ କରନ୍ତୁ, ପ୍ଲସ୍ ହୋମ୍ କି ମାଧ୍ୟମରେ ଆପଣମାନେ ପିପିଟିର ଫାର୍ଷ୍ଟ ସ୍ଲାଇଡ଼୍କୁ ଯାଇପାରିବେ ଏବଂ ପିପିଟିର ଲାଷ୍ଟ ସ୍ଲାଇଡ଼୍କୁ ଯିବାକୁ ହେଲେ ଆପଣଙ୍କୁ ପ୍ରେସ୍ କରିବାକୁ ପଡ଼ିବ Control plus End key। Clear? ବୁଝିପାରିଲେ? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ। What is the shortcut key to insert a hyperlink in a slide? ତ ଦେଖନ୍ତୁ, ଗୋଟିଏ ସ୍ଲାଇଡ଼୍ରେ ହାଇପର ଲିଙ୍କକୁ ଇନସର୍ଟ କରିବାକୁ ହେଲେ ତ କେଉଁ କି ମାଧ୍ୟମରେ ଆମେ କରିପାରିବା? କ'ଣ କହିବା? ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ କେ ନା Control plus H, both A and B ନା not possible. Correct answer କ'ଣ କହିବେ ନା option A, Control plus K। ଏଇ କଣ୍ଟ୍ରୋଲ ପ୍ଲସ୍ କେ କି ମାଧ୍ୟମରେ ଆପଣମାନେ କ'ଣ କରିବେ ନା ଗୋଟେ ସ୍ଲାଇଡ଼୍ରେ ହାଇପର ଲିଙ୍କକୁ ଇନସର୍ଟ କରିପାରିବେ। ଯଦି ଆପଣମାନଙ୍କ ପାଖରେ କୌଣସି ସିଷ୍ଟମ୍ ଅଛି, ଆପଣମାନେ ଡାଇରେକ୍ଟ ବି ମଧ୍ୟ ଯାହା କହୁଛି ସେଇ ହିସାବରେ ଆପ୍ଲାଏ କରିବେ, ଦେଖିବେ ଠିକ୍ ସେଇଆ ହିଁ ହେବ। ଯେହେତୁ ଆମେ ବର୍ତ୍ତମାନ ଯଦି ଖାଲି ଥିଓରି ପଢ଼ିବା ହେବନି, ଆପଣମାନଙ୍କ ପାଖରେ ଯଦି ସିଷ୍ଟମ୍ ଅଛି, ଥିଓରି ସହିତ ପ୍ରାକ୍ଟିକାଲ କରନ୍ତୁ, ଦେଖିବେ ପୁରା ମନେ ରହିଯିବ। ହେଲା? କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। The shortcut to print a PowerPoint presentation. କ'ଣ କହୁଛି ସାଙ୍ଗମାନେ କ୍ୱେଶ୍ଚିନ୍? କାହାର ସର୍ଟକଟ୍ କି ନା ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ଗୋଟେ ପ୍ରିଣ୍ଟ କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ? କ'ଣ କହିବେ କ୍ୱେଶ୍ଚିନ୍ ନମ୍ବର 9 ନା option A, Control plus P ମାଧ୍ୟମରେ ଆମେ ପ୍ରିଣ୍ଟ କରିପାରିବା। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। Which of the following is the best way to create duplicate slide? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି ଗୋଟିଏ ଡୁପ୍ଲିକେଟ୍ ସ୍ଲାଇଡ୍କୁ କ୍ରିଏଟ୍ ମାନେ କ'ଣ ନା ସୃଷ୍ଟି କରିବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ କରିପାରିବା? ବୁଝିପାରିଲେ କ୍ୱେଶ୍ଚିନ୍ କ'ଣ କହୁଛି ନା ଡୁପ୍ଲିକେଟ୍ ସ୍ଲାଇଡ୍, ଗୋଟିଏ ଡୁପ୍ଲିକେଟ୍ ସ୍ଲାଇଡ୍କୁ କ୍ରିଏଟ୍ କରିବାକୁ ହେଲେ କେଉଁ ୱେରେ କରିପାରିବା, କେଉଁ ସର୍ଟକଟ୍ ୱେରେ କରିପାରିବା? ଠିକ୍ ଅଛି, କହିବେ କି ଆପଣମାନେ କ'ଣ? Question number 10, option A, Control plus D। Control plus D key ମାଧ୍ୟମରେ ଆମେ କ'ଣ କରିବା ନା ଗୋଟିଏ ଡୁପ୍ଲିକେଟ୍ ସ୍ଲାଇଡ୍କୁ କ୍ରିଏଟ୍ କରିପାରିବା। ନମ୍ବର 11 ଦେଖନ୍ତୁ।
କ୍ୱେଶ୍ଚିନ୍ଟି କହୁଛି କି which of the following shortcut key is used to show or hide grid lines in PowerPoint? ତ ଦେଖନ୍ତୁ, ପାୱାର ପଏଣ୍ଟରେ ଗୋଟେ ଗ୍ରିଡ୍ ଲାଇନ୍ସକୁ ଆମର ଶୋ କରିବା ଏବଂ ହାଇଡ୍ କରିବା ପାଇଁକି କେଉଁ ସର୍ଟକଟ୍ କିରେ ଆମେ କରିପାରିବା? ବୁଝିପାରିଲେ? ପାୱାର ପଏଣ୍ଟରେ ଗ୍ରିଡ୍ ଲାଇନ୍ସକୁ ଶୋ କରିବା ଏବଂ ହାଇଡ୍ କରିବା ପାଇଁକି କେଉଁ ସର୍ଟକଟ୍ କି ଆମେ ବ୍ୟବହାର କରିବା? କ'ଣ କହିବେ? Option D, Shift plus F9। Shift plus F9 ବ୍ୟବହାର କରିବା ଦ୍ୱାରା ପାୱାର ପଏଣ୍ଟରେ ଗୋଟିଏ ଗ୍ରିଡ୍ ଲାଇନ୍କୁ ଆମେ ଶୋ କରିପାରିବା ଏବଂ ହାଇଡ୍ ବି ମଧ୍ୟ କରିପାରିବା। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, which key helps to go to the beginning of the line? ତ ଦେଖନ୍ତୁ, କେଉଁ କି ଆମେ ବ୍ୟବହାର କରିକିନି ଗୋଟିଏ ଲାଇନ୍ର ବିଗିନିଂ, ଆରମ୍ଭକୁ ଆସିପାରିବା? କ'ଣ କହିବେ? ଅପସନ୍ ଏ, ହୋମ୍ କି। ଏଇ ହୋମ୍ କି ବ୍ୟବହାର କରିକି ଆମେ ଗୋଟିଏ ଲାଇନ୍ର ବିଗିନିଂକୁ ଆସିପାରିବା। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, what is the shortcut key to perform redo operation in MS PowerPoint? କ'ଣ କହୁଛି ନା ଆମର ଯେଉଁ MS power point, ଠିକ୍ ଅଛି, ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ଗୋଟେ ରେଡୋ ଅପରେସନକୁ ପରଫର୍ମ କରିବା ପାଇଁକି ତାର ସର୍ଟକଟ୍ କି କ'ଣ ବା କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ କରିପାରିବା? Option C, Control plus Y shortcut key ମାଧ୍ୟମରେ ଆମେ କରିପାରିବା। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, Control plus X is used for dash. Control plus X ଆମେ କ'ଣ ପାଇଁକି ବ୍ୟବହାର କରିବା? ଏଇ କଣ୍ଟ୍ରୋଲ ପ୍ଲସ୍ ଏକ୍ସକୁ ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ ନା ଆପଣମାନେ କହିବେ କି ଅପସନ୍ ଏ, ଗୋଟେ ଜିନିଷକୁ ଆମେ କଟ୍ କରିଥାଉ। ଠିକ୍ ଅଛି। ତ ଆପଣମାନଙ୍କୁ କହିଛି କପି କରିବାର ସର୍ଟକଟ୍ କି କ'ଣ? Control plus C। Paste କରିବାର ସର୍ଟକଟ୍ କି କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଭି। ଠିକ୍ ଅଛି। ତ ଏଠି ଆପଣମାନେ କହିବେ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ଗୋଟେ ଜିନିଷକୁ କଟ୍ କରିବାରେ ଆମର କାମରେ ଆସିଥାଏ। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, shortcut key to underline the selected text. ତ ଦେଖନ୍ତୁ, ଭାବି ନିଅନ୍ତୁ ଆମେ ଗୋଟେ ଟେକ୍ସଟକୁ ସିଲେକ୍ଟ କରିଛେ, ସେଇ ସିଲେକ୍ଟେଡ୍ ଟେକ୍ସଟକୁ ଅଣ୍ଡରଲାଇନ୍ କରିବାକୁ ହେଲେ କେଉଁ ସର୍ଟକଟ୍ କି ବ୍ୟବହାର କରିବା ନା option C, Control plus U। Control plus U ବ୍ୟବହାର କରିବା ଦ୍ୱାରା ଆମର ସିଲେକ୍ଟେଡ୍ ଟେକ୍ସଟ ଅଣ୍ଡରଲାଇନ୍ ହୋଇଥାଏ। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 16, to align left the selected text, place. ତ ଦେଖନ୍ତୁ, କ୍ୱେଶ୍ଚିନ୍ଟାକୁ କ'ଣ କହୁଛି ଭଲ କିନି ବୁଝନ୍ତୁ। ସିଲେକ୍ଟେଡ୍ ଟେକ୍ସଟ କାହାର ନା ଗୋଟେ ଆଲାଇନ୍ର ଲେଫ୍ଟରୁ, ଠିକ୍ ଅଛି, ବାମ ପାର୍ଶ୍ୱରୁ ଯେ ଆମର ସିଲେକ୍ଟେଡ୍ ଟେକ୍ସଟ କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ ନା option A, Control plus L। Control plus L ମାଧ୍ୟମରେ ଆମେ କରିପାରିବା। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, which shortcut key is used to add a new slide in the current presentation? ତ ଦେଖନ୍ତୁ, କରେଣ୍ଟ ପ୍ରେଜେଣ୍ଟେସନ୍ ମାନେ ଯେଉଁ ପ୍ରେଜେଣ୍ଟେସନ୍ ଆମେ ବର୍ତ୍ତମାନ କରୁଛେ, ସେଇଟାକୁ କହିବା କରେଣ୍ଟ ପ୍ରେଜେଣ୍ଟେସନ୍। ସେଇ କରେଣ୍ଟ ପ୍ରେଜେଣ୍ଟେସନ୍ରେ ଗୋଟେ ନୂଆ ସ୍ଲାଇଡ୍କୁ ଆଡ଼୍ କରିବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ ଆଡ଼୍ କରିପାରିବା ନା option A, Control plus M ବ୍ୟବହାର କରିକି ଆମେ ଗୋଟେ ନୂଆ ସ୍ଲାଇଡ୍ କରେଣ୍ଟ ପ୍ରେଜେଣ୍ଟେସନ୍ରେ ଆଡ଼୍ କରିପାରିବା। କ୍ଲିଅର? ତାପରେ ଦେଖନ୍ତୁ, ଏଇ ଯେଉଁ କଣ୍ଟ୍ରୋଲ ପ୍ଲସ୍ ଏନ୍ ଦେଇଛି, ଏଇଟା କ'ଣ ନା ନ୍ୟୁ ପ୍ରେଜେଣ୍ଟେସନ୍କୁ ଓପନ୍ କରିବା। ମନେ ରଖିଥିବେ, ନ୍ୟୁ ପ୍ରେଜେଣ୍ଟେସନ୍କୁ ଓପନ୍ କରିବାକୁ ହେଲେ କଣ୍ଟ୍ରୋଲ ପ୍ଲସ୍ ଏନ୍ର ବ୍ୟବହାର କରିବା ଏବଂ କଣ୍ଟ୍ରୋଲ ପ୍ଲସ୍ ଏମ୍ର ବ୍ୟବହାର କେତେବେଳେ କରିବା ନା ଯେତେବେଳେ ଆମକୁ କରେଣ୍ଟ ପ୍ରେଜେଣ୍ଟେସନ୍ରେ ଗୋଟେ ନୂଆ ସ୍ଲାଇଡ୍କୁ ଆଡ଼୍ କରିବାକୁ ପଡ଼ିବ, ସେତେବେଳେ ଆମେ ବ୍ୟବହାର କରିବା। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, shortcut key to bold the selected text. କ'ଣ କହୁଛି? ଗୋଟେ ସିଲେକ୍ଟେଡ୍ ଟେକ୍ସଟକୁ ବୋଲ୍ଡ କରିବା ପାଇଁକି ତାର ସର୍ଟକଟ୍ କି କ'ଣ ନା option B, Control plus B। ଏଇ କଣ୍ଟ୍ରୋଲ ପ୍ଲସ୍ ବିକୁ ବ୍ୟବହାର କରିକି ଗୋଟେ ସିଲେକ୍ଟେଡ୍ ଟେକ୍ସଟକୁ ବୋଲ୍ଡ କରିପାରିବା। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, to justify the selected text to shortcut key. ଠିକ୍ ଅଛି। କରେକ୍ଟ ଆନ୍ସର୍ କ'ଣ ହେବ ନା option B, Control plus Z। ଠିକ୍ ଅଛି, Control plus Z to justify the selected text. Selected ଟେକ୍ସଟକୁ justify କରିବାକୁ ହେଲେ ତ କେଉଁ କି ମାଧ୍ୟମରେ କରିପାରିବା ନା କଣ୍ଟ୍ରୋଲ ପ୍ଲସ୍ ଜେ କି ମାଧ୍ୟମରେ କରିପାରିବା। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, which of the following shortcut key is used to change the case of the selected text? ତ ଦେଖନ୍ତୁ, ସିଲେକ୍ଟେଡ୍ ଟେକ୍ସଟର ଯେ କି ଆମକୁ ଚେଞ୍ଜ କରିବାର ଅଛି ତାର କେସ୍ଟାକୁ, ତ କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ କରିପାରିବା ନା option C, Shift plus F3 ମାଧ୍ୟମରେ ଆମେ ଗୋଟେ ସିଲେକ୍ଟେଡ୍ ଟେକ୍ସଟର କେସ୍ଟାକୁ ଚେଞ୍ଜ କରିପାରିବା। କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ, what is the shortcut key to select all slide? ତ ତ ଦେଖନ୍ତୁ, ଯେତେ ବି ସ୍ଲାଇଡ୍ ଅଛି, ଅଲ୍ ସ୍ଲାଇଡ୍, ଖାଲି ସ୍ଲାଇଡ୍ କଥା ପଚାରିନି, ଅଲ୍ ସ୍ଲାଇଡ୍, ଠିକ୍ ଅଛି। ସବୁ ସ୍ଲାଇଡ୍କୁ ସିଲେକ୍ଟ କରିବାକୁ ହେଲେ କେଉଁ ସର୍ଟକଟ୍ କି ଆମେ ବ୍ୟବହାର କରିପାରିବା ନା option A, Control plus A। Control plus A shortcut key ଆମେ ବ୍ୟବହାର କରିକିନି ଆମର ଯେତେ ବି ସବୁ ସ୍ଲାଇଡ୍ ଅଛି, ଅଲ୍ ସ୍ଲାଇଡ୍କୁ ଆମେ ସିଲେକ୍ଟ କରିପାରିବା। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ। Which of the following shortcut key is used to open the open dialog box? ତ ଦେଖନ୍ତୁ, ଗୋଟିଏ ଓପନ୍ ଡାଇଲଗ୍ ବକ୍ସକୁ ଓପନ୍ କରିବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ କରିପାରିବା? କରେକ୍ଟ ଆନ୍ସର୍ କ'ଣ ହେବ? Option C, Control plus F12। Control plus F12 ଆମେ ବ୍ୟବହାର କରିକିନି ଗୋଟିଏ ଓପନ୍ ଡାଇଲଗ୍ ବକ୍ସକୁ ଓପନ୍ କରିପାରିବା। କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ। To select more than one slide in presentation. ତ ଦେଖନ୍ତୁ, ଗୋଟିଏ ପ୍ରେଜେଣ୍ଟେସନ୍ରେ କ'ଣ କହିଲା? ଗୋଟିଏ ପ୍ରେଜେଣ୍ଟେସନ୍ରେ ଗୋଟାଏରୁ ଅଧିକା ସ୍ଲାଇଡ୍କୁ ସିଲେକ୍ଟ କରିବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ କରିପାରିବା? Option B, Control plus click on slide। ଠିକ୍ ଅଛି, Control plus click on slide ଆମେ ବ୍ୟବହାର କରିକିନି ଗୋଟିଏ ପ୍ରେଜେଣ୍ଟେସନ୍ରେ ଗୋଟାଏରୁ ଅଧିକା ସ୍ଲାଇଡ୍କୁ ଆମେ ସିଲେକ୍ଟ କରିପାରିବା। ଠିକ୍ ଅଛି, କ'ଣ ଲେଖିଛି ଦେଖନ୍ତୁ, ମୋର୍ ଦ୍ୟାନ୍ ୱାନ୍ ମାନେ ଗୋଟାଏରୁ ଅଧିକ ସ୍ଲାଇଡ୍କୁ ପ୍ରେଜେଣ୍ଟେସନ୍ରେ ସିଲେକ୍ଟ କରିବାକୁ ହେଲେ କେଉଁ କିର ବ୍ୟବହାର କରିବା ନା କହିବେ କି Control plus click on slide ବ୍ୟବହାର ଆମେ କରିବା। ଠିକ୍ ଅଛି। ତ ସାଙ୍ଗମାନେ, ଏଇ ଯେଉଁ ଆମେ ଡିସ୍କସନ୍ କଲେ 23ଟି କୋଶ୍ଚିନ୍, ଯେ କି ଏଇ 23ଟି କୋଶ୍ଚିନ୍ ଡିସ୍କସନ୍ କରିବା ଦ୍ୱାରା ଆମର ଯେଉଁ ଇମ୍ପୋର୍ଟାଣ୍ଟ ପାୱାର ପଏଣ୍ଟର MCQ ରହୁଥିଲା, ଯେ କି ଆଜି ଆମେ ପାୱାର ପଏଣ୍ଟର ସବୁ MCQ ସାରିଦେଲେ। ପୂର୍ବ ଭିଡ଼ିଓରେ ଆମେ MS ଏକ୍ସେଲର ସର୍ଟକଟ୍ କି ସାରିଥିଲେ, ତା ପୂର୍ବ ଭିଡ଼ିଓରେ ଆମେ MS ୱାର୍ଡ଼ର ସର୍ଟକଟ୍ କି ସାରିଥିଲେ, ତା ପୂର୍ବ ଭିଡ଼ିଓରେ ଆମେ ୱିଣ୍ଡୋର ଯାଇକି ସର୍ଟକଟ୍ କି ସାରିଥିଲେ। ଠିକ୍ ଅଛି, ଅଲରେଡ଼ି ଆପଣଙ୍କର ମୋଟାମୋଟି ଉପରେ 90% ଯେ କି ସର୍ଟକଟ୍ କି ଆପଣଙ୍କର କଭର ହେଇଗଲା। ବାକି ଯେଉଁ 10% ରହିଲା ଏବଂ କମ୍ପ୍ୟୁଟରର ଫୁଲ୍ ଫର୍ମ ରହିଲା ଏବଂ କମ୍ପ୍ୟୁଟର ଆଉ ଯେଉଁ ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ରହିଲା, ତାକୁ ଆମେ ଯାଇକି ଆପଣଙ୍କୁ ପାର୍ଟ ୱାଇଜ୍ ପ୍ରୋଭାଇଡ଼ କରିବୁ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ବାସ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଥରେ ୱାନ୍ସ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ କମ୍ପ୍ୟୁଟର ଉପରେ କୋଶ୍ଚିନ୍। ଆଟ୍ ଏନି ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ ନା କାହିଁକି, ବାସ୍ ଏତିକି ଆପଣମାନେ ଜାଣି ରଖିବେ ଯେ କି ଆପଣଙ୍କର କମ୍ପ୍ୟୁଟର ଉପରେ ଯେଉଁ କୋଶ୍ଚିନ୍ ରହୁଛି ବା କମ୍ପ୍ୟୁଟର ବୋଲି ଗୋଟେ ଯେଉଁ ସବଜେକ୍ଟ ରହୁଛି, ଆପଣମାନେ କ୍ଲିୟର କରିଦେଇଛନ୍ତି। ତାପରେ ଅଲଗା ସବଜେକ୍ଟକୁ ଆପଣମାନେ ପ୍ରିପାରେସନ୍ କରିବେ। ଠିକ୍ ଅଛି। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ମହାପ୍ରଭୁ।